ମାଲକାନଗିରିରେ ବିଜେଡିର ବିଶାଳ ମିଶ୍ରଣ ପର୍ବ। ବିଜେଡିରେ ସାମିଲ ହେଲେ ଜିଲ୍ଲାର ବଙ୍ଗୀୟ ସମାଜରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ। କାଲିମେଳା ବ୍ଲକର ପୋଟେରୁ ନିକଟ ଶ୍ରୀ ହରିଚାନ୍ଦ ଗୁରୁଚାନ୍ଦ ଆଶ୍ରମଠାରେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହ ଦଳର ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ। ମିଶ୍ରଣ ପର୍ବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟକ ବଙ୍ଗୀୟ ଲୋକ ସାମିଲ ହୋଇଥିଲେ। ଅନ୍ୟପଟେ ବଙ୍ଗୀୟ ସମାଜର ପ୍ରତ୍ୟେକ ସମସ୍ୟାର ସମାଧାନ କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ନବୀନ ପଟ୍ଟନାୟକ ଯୋଉଠି ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ତାର ବଳ ଅଛି ଏବଂ ବଳ ରହିବ, ବିଶେଷ କରି ମାଲକାନଗିରି ପାଖରେ। ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ମଟୁଆ, ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ଆଦିବାସୀ ସମସ୍ତେ ବଳବାନ। କାହିଁକି ନା ମାନ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କର ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ଯୋଉ ଅଛନ୍ତି, ସେ ହେଉଛନ୍ତି ତାଙ୍କ ପରିବାର। ଯେ ନବୀନ ପଟ୍ଟନାୟକଙ୍କ ପରିବାର ଲୋକ, ସେ କେବେ ବଳହୀନ ହେଇପାରିବନି, ସେ ବଳଶାଳୀ ରହିବ, ସେ ବଳବାନ ହେଇକି ରହିବ। ଇଏ ହେଉଛି ଆପଣମାନଙ୍କ ପାଖରେ ବିଜୁ ଜନତା ଦଳର କମିଟମେଣ୍ଟ ମାନ୍ୟ ମୁଖ୍ୟମନ୍ତ୍ରୀ ତରଫରୁ। ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀ ଆପଣଙ୍କର ସେବକ ହେଇକି ରହିବ, ଆପଣ ପ୍ରତ୍ୟେକ କାର୍ଯ୍ୟକ୍ରମ ଠିଆ ହେବ, ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ଠିଆ ହେବ।
ଆଜି ବିଜୁ ଜନତା ଦଳ 24 ବର୍ଷ ପୂରଣ କରି 25 ବର୍ଷରେ ପାଦ ଦେଇଛି ଏବଂ ଆଜି ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଆନ୍ଦୋଳନରେ ଆସନ୍ତୁ, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏ ମାଲକାନଗିରିର ବିକାଶରେ ସମସ୍ତେ ପ୍ରଗତିର ପଥରେ ହାତକୁ ହାତ ମିଳାନ୍ତୁ।
ଯେତେବେଳେ 1 ଟଙ୍କିଆ ଚାଉଳ ଆରମ୍ଭ କରାହେଲା, ଆରମ୍ଭ ହେଲା ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରାହେଲା ଯାହା ଯୋଜନା, ଏଥିରୁ ଆପଣମାନେ ଜାଣିପାରୁଥିବେ ମାଲକାନଗିରି ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କିଭଳି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ରହିଛି।
ମାଲକାନଗିରି ଜିଲ୍ଲାର ପ୍ରାୟ 15,000 ବଙ୍ଗୀୟ ସମାଜର ଭାଇ ଓ ଭଉଣୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ଯେ ପ୍ରତ୍ୟେକ ବାଙ୍ଗାଲି ମାନୁଷର ସୁବିଧା ଜନ୍ୟ କାଜ হবে, ପ୍ରତ୍ୟେକ ଲୋକଙ୍କର ଉନ୍ନତି ପାଇଁ କାମ ହେବ, ଏ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଆଜି ଆମେ ସମସ୍ତେ ବହୁତ ଖୁସି ଯେ ବଙ୍ଗୀୟ ପରିବାରମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।